ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଯେତେବେଳେ ସମ୍ପର୍କରେ ସ୍ୱାର୍ଥ ସରିଯାଏ, ଯେତେବେଳେ ସମ୍ପର୍କରେ ଆବଶ୍ୟକତା ସରିଯାଏ, ଯେତେବେଳେ ସମ୍ପର୍କରେ ବାହାନା ସରିଯାଏ, ସେତେବେଳେ ଜଣେ ଜଣକଠୁ ଦୂରେଇ ଯାଏ ଆଉ ଦ୍ୱାହି ଦିଏ, କ'ଣ ଜାଣନ୍ତି? ମୁଁ କ'ଣ କରିବି, ମୋତେ ତ ମୋ ପରିସ୍ଥିତି ହିଁ ବାଧ୍ୟ କଲା। ମୋର କ'ଣ ଇଚ୍ଛା ନାହିଁ ତୁମ ସହିତ ରହିବା ପାଇଁ, ତୁମ ସହିତ କଥା ହେବା ପାଇଁ, ତୁମ ସହିତ ସୁଖ ଦୁଃଖ ବାଣ୍ଟିବା ପାଇଁ, ତୁମକୁ ନେଇ ଆଗକୁ ବାଟ ଚାଲିବା ପାଇଁ? କ'ଣ କରିବି, ମୋତେ ମୋ ପରିସ୍ଥିତି ତୁମଠୁ ଦୂରେଇ ଦେଇଛି। ଆପଣ ଦେଖନ୍ତୁ ସୀତାରାମକୁ, ରାମଙ୍କର ପବିତ୍ର ସମ୍ପର୍କକୁ। ବିଶାଳ ଜଙ୍ଗଲ, କେହି ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ରାସ୍ତା ନାହିଁ, ଘାଟ ନାହିଁ। ପକ୍ଷୀଟିଏ କହିଲା ଯେ ତମ ପତ୍ନୀଙ୍କୁ ରାବଣ ନେଇଛି ପୁଷ୍ପକ ବିମାନରେ, ଇଏ ତ ଉଡ଼ିପାରିବେନି। ତଥାପି ମୋ ସମ୍ପର୍କ, ମୋ ପ୍ରେୟସୀ, ମୋ ପ୍ରିୟତମା, ମୋ ପତ୍ନୀ, ଏକପତ୍ନୀ ବ୍ରତ ମୋର, ମୁଁ ତାଙ୍କୁ କ'ଣ ଛାଡ଼ିକି ରହିପାରିବି? ନା, ରହିପାରିବିନି। ଏତେ ବେଶୀ ଭଲ ପାଇବା, ପ୍ରେମ ତାଙ୍କ ଭିତରେ ଥିଲା ଯେ ସେ ସାତ ସମୁଦ୍ର ଲଙ୍ଘିକି ଲଙ୍କାକୁ ଗଲେ ଏବଂ ସୀତାଙ୍କୁ ଉଦ୍ଧାର କଲେ ଏବଂ ନିଜର ବି କଲେ। ଅବଶ୍ୟ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା ସୀତାଙ୍କୁ, କାରଣ ଗୋଟିଏ ପଟେ ପ୍ରେମ ଭଲ ପାଇବା, ଅନ୍ୟପଟେ ସମାଜକୁ ମଧ୍ୟ ସେ ଦୃଷ୍ଟିରେ ରଖିଛନ୍ତି, ତତ୍କାଳୀନ ସମାଜର ଚିତ୍ରକୁ ମଧ୍ୟ ଗ୍ରହଣ କରିଛନ୍ତି। ରାମଙ୍କ ଚରିତ୍ରରେ ବାପାଙ୍କ ପ୍ରତି, ମାଆଙ୍କ ପ୍ରତି, ପତ୍ନୀଙ୍କ ପ୍ରତି, ସମାଜ ପ୍ରତି, ସମସ୍ତଙ୍କ ପ୍ରତି ଥିବା ଦାୟିତ୍ୱବୋଧ ନିହାତି ଭାବେ ଦେଖାଯାଏ। କିନ୍ତୁ ଆଜିର ଦିନରେ, ଆଜିର ଯୁଗରେ ସେ କଥା ଆମେ ଦେଖୁଛେ ତ? କାହିଁକି ନା ଆମେ ସଂସ୍କାରବାଦୀ ହେଇପାରୁନେ। ଆମେ ଆମ ପରମ୍ପରା, ଆମ କାହାଣୀ, ଆମ ପୁରାଣ, ଆମର ପୁରାଣରେ ଥିବା ଗଳ୍ପକୁ ନା ଆମେ ବୁଝୁଛେ, ନା ପଢ଼ୁଛେ, ନା ଶୁଣୁଛେ। ଅନ୍ୟ ଧର୍ମରେ ଜନ୍ମ ହଉ ହଉ ଛୁଆଟିଏ ପ୍ରତିଦିନ ରୁଟିନ୍ ବତ୍ ଯାଏ ଏବଂ ନିଜ ଧର୍ମର ଧର୍ମୀୟ ପୁସ୍ତକ ପଢ଼େ। ହେଲେ ଆମ ଧର୍ମରେ ଆମେ ଆମ ଛୁଆକୁ ଆମ ଧର୍ମ ପ୍ରତି, ଆମ ସଂସ୍କାର ପ୍ରତି, ଆମ ସଂସ୍କୃତି ପ୍ରତି ଆଗ୍ରହ ଦେଖାଏ ତ? ଯଦି ଦେଖାଉନି, ତାହେଲେ ସେ କେମିତି ଶିଖିବ ଆମ ହିନ୍ଦୁ ଧର୍ମରେ ମହାନ ପରମ୍ପରାକୁ, ଯେଉଁଠି ପ୍ରେମର ମାନେ ବାସ୍ତବତା, ପ୍ରେମର ମାନେ ଗୋଟିଏ ଥର ବାନ୍ଧି ହେଲା ପରେ ତମାମ ଜୀବନ ନିଶ୍ୱାସ ଥିଲା ଯାଏ ନିଜକୁ ହୃଦୟରେ ଚାପି ରଖିବାର ଗୋଟେ ସୂତ୍ର। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 8 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ତ୍ରୟୋଦଶୀ, ରାତି 3ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ବାର ମଙ୍ଗଳବାର, ନକ୍ଷତ୍ର ଜ୍ୟେଷ୍ଠା, ରାତି 3ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା। ଯୋଗ ହେଉଛନ୍ତି ଶୁକ୍ଳ, ରାତି 10ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ରହ୍ମ। ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ, ରାତି 3ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ରାଶିକୁ ଯିବେ। ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 12 ମିନିଟ୍ରୁ ସୂର୍ଯ୍ୟାସ୍ତ ଭୋଗ ହେବେ ବା ସୂର୍ଯ୍ୟାସ୍ତ ହେବେ ସନ୍ଧ୍ୟା 6ଟା 28 ମିନିଟ୍ରେ। ଆଜି ଯୋଗିନୀଙ୍କର ବାସ ଦକ୍ଷିଣେ, ରାତି 3ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ତେବେ ଘାତ ତିଥି ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି, ରାତି 3ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ରାତି 3ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ବୃଷ, କନ୍ୟା, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ମିଥୁନ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 36 ମିନିଟ୍ରୁ ଉଷା 4ଟା 24 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 1 16 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 9 ମିନିଟ୍ରୁ ସନ୍ଧ୍ୟା 4ଟା 48 ମିନିଟ୍। ଗୁଳିକା କାଳ ଦିବା 11ଟା 50 ମିନିଟ୍ରୁ ଦିବା 1ଟା 29 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 31 ମିନିଟ୍ରୁ ଦିବା 10ଟା 10 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Cups, Knight of Cups, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦ ଭିତରେ ଆପଣ ନିଜକୁ ହଜେଇ ଦେବେ। ଆଜି କାହାକୁ ସାହାଯ୍ୟ ସହଯୋଗ ବି କରିବେ। ଆଜିର ଦିନରେ କର୍ମ ପାଇଁ ଦୂରଯାତ୍ରା ମଧ୍ୟ ହେଇପାରେ। ନିଜକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି କର୍ମ ପାଇଁ, ସମ୍ପର୍କ ପାଇଁ। ଆଜି ଦିନରେ ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ, ପ୍ରତିଟି କର୍ମ ସଫଳ ହେବ। ମାନ ସମ୍ମାନ ବୋଧର ଏକ ସୁନ୍ଦର ଦିନଟିଏ। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ପାୱାର ତିଆରି ହେବ। ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ ଲାଗିବେ। କାହା ପ୍ରତି ଆପଣ ବଦ୍ଧପରିକର ଅଛନ୍ତି କାହାକୁ ସାହାଯ୍ୟ କରିବା ପାଇଁ, ତ ଆପଣ ଆଜି ନିହାତି ଭେଟି ପାରନ୍ତି। ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଏକ୍ସାଇଟମେଣ୍ଟ ଭିତରେ ଆପଣ ରହିବେ। କ'ଣ ଗୋଟେ ଡିପ୍ରେସନ୍ ଭିତରୁ ଆଜି ବାହାରିବାରେ ଆପଣ ନିହାତି ଭାବେ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଦେବ। ସୌଭାଗ୍ୟ ନିହାତି ଭାବେ ଅର୍ଜନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି Strength, Queen of Cups, Seven of Wands। ଆଜିର ଦିନରେ ଆପଣ କର୍ମବାଦୀ ହେବେ। କର୍ମରେ ଜିତିବାର ସୌଭାଗ୍ୟ ପାଇବେ। ଅନ୍ୟମାନେ ଆପଣଙ୍କୁ ସାବାସୀ କରିବେ। ଯେଉଁ କାମକୁ ଅନ୍ୟମାନେ କରିପାରିବେନି, ଆପଣ ତାକୁ କରିକି ଦେଖେଇବେ। ଆଜିର ଦିନରେ ପ୍ରତିଟି କାମରେ ଆପଣଙ୍କୁ ନିହାତି ଭାବେ ସଫଳତା ମିଳିବ। ଆଜିର କର୍ମ ସବୁ ଆପଣଙ୍କ ପାଇଁ ନିହାତି ଭାବେ ସୁସଂଯୋଜିତ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦମୟ ଦିନ ଭାବେ ପରିଗଣିତ ହେବ ଆଜିର ଦିନ। କିଛି ଲୋକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ନିହାତି ପାଇପାରନ୍ତି। କାହା ପ୍ରତି ଆପଣଙ୍କ ମନରେ ଗଭୀର ସ୍ନେହ, ଶ୍ରଦ୍ଧା, ସମ୍ମାନ ମଧ୍ୟ ତିଆରି ହୋଇପାରେ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜି ଦିନରେ ଆପଣଙ୍କୁ ନିହାତି ଭାବେ ଗୋଟେ ସୁନ୍ଦର ମାହୋଲ ଭିତରେ ବଞ୍ଚିବାର ସୌଭାଗ୍ୟ ମିଳିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, The Emperor, Temperance, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ନୂତନ ସକାଳର ନୂତନ ସୂର୍ଯ୍ୟୋଦୟ, ଚାରିପାଖର ଆକାଶ ଭାରି ଫର୍ଚା। ଆଜି ଯାହା ଚିନ୍ତା କରୁଛନ୍ତି, ସେ ଚିନ୍ତା ଆପଣଙ୍କର ସଫଳ ହେବ। କାହା ପ୍ରତି ଆପଣ ଉତ୍ତରଦାୟୀ ଅଛନ୍ତି, କାହା ମନରେ, କାହା ହୃଦୟରେ ଆପଣ ଭାରି ବ୍ଲେଣ୍ଡେଡ଼ ଅଛନ୍ତି। ଆଜି ଆପଣ ଭାରି ବାଲାନ୍ସ ଲାଇଫ୍ଟିଏ ଜିଉଛନ୍ତି। ସମସ୍ତଙ୍କ ମନ ରଖିବା ପାଇଁ, ସମସ୍ତଙ୍କ ହୃଦୟ ଜିତିବା ପାଇଁ ଆପଣଙ୍କ ମନରେ ଉତ୍ସାହ ଅଛି। କିଏ ରାଗିଲା, କିଏ କ୍ରୋଧ କଲା, ସେଥିପ୍ରତି ଆପଣଙ୍କର ଦୃଷ୍ଟି ନାହିଁ। ଆଜି ଭାରି ଖୁସି ମିଜାଜର ମଣିଷ ଭାବେ ଆପଣ ଦେଖାଯାଉଛନ୍ତି। ତେବେ ଆପଣଙ୍କର ଭାବନାକୁ କେହି କୁଠାରଘାତ ଦେବା ପାଇଁ ଚେଷ୍ଟା କରିପାରେ। ଆପଣଙ୍କ ମନକୁ କେହି ଆଘାତ କରିବା ପାଇଁ ଚେଷ୍ଟା କରିପାରେ। ସମ୍ପର୍କର କ୍ଷେତ୍ରଫଳ ହଠାତ୍ ବଦଳି ଯାଇପାରେ। ଆଜି ଭାବିଚିନ୍ତି ନିଷ୍ପତ୍ତି ନେବେ। ଆପଣ ନିଷ୍ପତ୍ତି ବୋଧକୁ ବଦଳାଇବାକୁ ଚେଷ୍ଟା କରିବେନି। ଏକ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Queen of Swords, Temperance, the Hermit। ଶୁଭଙ୍କ 5, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କର କ'ଣ ଗୋଟେ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ। ଆପଣ ଆଜି ସଫଳ ହେଉଛନ୍ତି, ସଫଳତାର ସ୍ୱାଦ ବି ଚାଖୁଛନ୍ତି। ଆପଣଙ୍କ ମନକୁ, ହୃଦୟକୁ ଜିତିଲା ଭଳିଆ ଅନେକ ମଣିଷଙ୍କର ସୌହାର୍ଦ୍ଦ୍ୟପଣ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟମୟ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ କିଛି ଭଲ ଅନୁଭବ ଆପଣଙ୍କୁ ବାଟ କଢ଼େଇ ନେବ ଆଗକୁ ଯିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସାପେକ୍ଷ ହେବ। ଅନେକ ଲୋକଙ୍କର ସାବାସୀ, ବାହା ବାହା ଆପଣ ଅର୍ଜନ କରିବେ। ଅତିଥି ଅଭ୍ୟାଗତ ଦିନ କଟିବ। କିଛି ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଅନୁଭବ କରିବେ। ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ମଣିଷ ଆପଣଙ୍କୁ ମୋହରା କରିପାରନ୍ତି ବା ଆପଣଙ୍କ କାନ୍ଧରେ ବନ୍ଧକ ବି ଥୋଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Wands, Queen of Pentacles, Five of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ବାକ୍ସଂଯମ ଆଚରଣ କରିବେ। ଆଜି କାହାରି କଥାକୁ ଏତେ ବେଶୀ ବିଶ୍ୱାସରେ ନେବେନି। ସ୍ୱପ୍ନ କମ୍ ଦେଖନ୍ତୁ, କଳ୍ପନା କମ୍ କରନ୍ତୁ ଏବଂ ବାସ୍ତବବାଦୀ ବେଶୀ ହୁଅନ୍ତୁ, ସେଟା ବେଶୀ ଭଲ ରହିବ। ଆଜି କାହା ସହିତ ମିଶିକିରି କିଛି କରିବା ଅପେକ୍ଷା ନିଜେ କ'ଣ କରିପାରିବେ, ସେ ଭିତରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପ୍ରୋଗ୍ରେସକୁ କେହି ବାଧକ ହେଇପାରେ। ଆପଣଙ୍କୁ ହଁ କରି କେହି ମନା କରିବାର ଦୁର୍ଭାଗ୍ୟଟେ ଆଣିପାରେ। ଆପଣଙ୍କ ଷ୍ଟ୍ରେନ୍ଥକୁ କେହି କମ୍ କରିବାକୁ ଚେଷ୍ଟା କରିପାରେ। ଆପଣ ଯେମିତି ଭାବୁଛନ୍ତି, ସେମିତି ମଣିଷ ଆପଣଙ୍କ ପ୍ରତି ନ ମିଳିପାରନ୍ତି। ଆପଣ ଫୁଲଫିଲମେଣ୍ଟ ବା ପୂର୍ଣ୍ଣତା ଆଜିର ଦିନରେ ଅନୁଭବ ନ କରିପାରନ୍ତି, ସେ କର୍ମ ହେଉ କି ସେ ଦାମ୍ପତ୍ୟ ଜୀବନ ହେଉ। ହେଲ୍ଥର ନିହାତି କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Seven of Pentacles, Two of Cups, Ace of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବେ ନିଜର ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନ ଗୋଟେ ସମ୍ମାନ ବୋଧର ଦିନଟିଏ। ଆଜି ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ପ୍ରୋଗ୍ରେସ୍, ଆଗକୁ ବଢ଼ିବାର ଦିନଟିଏ, ସ୍ୱପ୍ନକୁ ବାସ୍ତବତାରେ ରୂପାନ୍ତରିତ କରିବାର ଦିନଟିଏ। ଇମାଜିନେସନ୍, କଳ୍ପନା ସତ ହେବାକୁ ଯାଉଛି। ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାମକୁ କରିବାରେ ଆପଣ ସଫଳ ହେବେ ଏବଂ ସମସ୍ତଙ୍କ ସାବାସୀ ବାହାବା ଆପଣ ନିହାତି ଭାବେ ଗ୍ରହଣ କରିବେ। ଆପଣଙ୍କ କର୍ମ ପ୍ରତି ଆପଣଙ୍କର ଫୋକସ୍ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟ ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ନିହାତି ମିଳିବ। ଆପଣଙ୍କ ଲାଇଫ୍ରେ କିଛି କ୍ଲାରିଟି ଦେଖିବାକୁ ମିଳିବ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ଗୋଟେ ଭଲ ଜୀବନ ଆଡ଼କୁ ବାଟ କଢ଼େଇ ନେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Hangman, Nine of Swords, King of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନକାରାତ୍ମକ ଚିନ୍ତା ଚେତନା ଭିତରୁ ବାହାରନ୍ତୁ, ସକାରାତ୍ମକ ହେଇକି ଚିନ୍ତା କରନ୍ତୁ। ଆଧ୍ୟାତ୍ମିକବାଦୀ ହୁଅନ୍ତୁ ମନା ନାହିଁ, ଈଶ୍ୱର ଦର୍ଶନ କରନ୍ତୁ ମନା ନାହିଁ, କିନ୍ତୁ ନିଜର ବିଚାରକୁ କାହା ଉପରେ ଲଦିବାକୁ ଚେଷ୍ଟା କରନ୍ତୁନି, କାରଣ ସାମ୍ନାବାଲା ମଣିଷ ସେ ବିଚାରକୁ ଗ୍ରହଣ କରିବାକୁ ରାଜି ନୁହେଁ। ତ ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ, ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରିବାକୁ ପଡ଼ିବ। ତା ନହେଲେ ଆପଣଙ୍କୁ କିଛି ଲୋକ ଅପଦସ୍ଥ, ଅପମାନିତ ମଧ୍ୟ କରିପାରନ୍ତି। ଆପଣଙ୍କ ଗ୍ରୋଥରେ କିଛି ବାଧକ ହେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ନିହାତି ଭାବେ ଗୋଟେ ନୂଆ ଦିଗ, ନୂଆ ରାସ୍ତା ପ୍ରତି କେହି ଆଟ୍ରାକ୍ଟ କରିପାରନ୍ତି। ଆପଣ ଟିକେ ବିଚାର କରନ୍ତୁ, ତାପରେ ସେ ରାସ୍ତାରେ ଯିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, The Devil Crush, Two of Wands, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଲୋକ ଛତ୍ରଭଙ୍ଗ ଦେବେ। କିଛି ଲୋକଙ୍କର ଅସଜଡ଼ାପଣ ଆଜି ଆପଣଙ୍କୁ ହାସ୍ୟାସ୍ପଦ ମୋମେଣ୍ଟ ଭଳି ଲାଗିବ। ଆପଣଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରି କିଛି ଲୋକ ଅସଫଳ ହେବେ। ଆଜି ଆପଣଙ୍କ ମନ ଭାରି ଖୁସି ରହିବ। କିଛି ଶତ୍ରୁ ଆପଣା ଛାଇ ଛତ୍ରଭଙ୍ଗ ଦେବେ। କିଛି ନୂଆ ଦାୟିତ୍ୱବୋଧ ଆପଣଙ୍କ ପାଇଁ ଆସିବ। ଆପଣ କର୍ମ ଭାରି ବଢ଼ିଆ ରହିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ଦିଗଟି ଆପଣଙ୍କର ଭାରି ମଜବୁତ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। କିଛି ନୂଆ ଅବସର ଆପଣଙ୍କୁ ମିଳିବ। ଆଉ କିଛି ନୂଆ ଅବସର ଆପଣ ନିହାତି ଭାବେ ଗ୍ରହଣ କରିବେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆପଣଙ୍କ କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଦୂରଯାତ୍ରା ନିହାତି କରିପାରନ୍ତି। ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବେ। ଧନୁରାଶି, Knight of Swords, Seven of Pentacles, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କର୍ମର ସୁଫଳତା ପାଇ ଆପଣ ଖୁସି ହେବେ। ଆଜି ଭାରି ଆନନ୍ଦ ଅନୁଭବ କରିବେ। କର୍ମରେ ସଫଳତା ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣ ପାଇବେ। କିଛି ଶତ୍ରୁମାନଙ୍କଠୁ ମୁକ୍ତି ଆପଣଙ୍କୁ ମିଳିବ। କର୍ମରେ ସଫଳତା ଆପଣଙ୍କ ଓଠରେ ହସ ଦେବ, ମନରେ ହୃଦୟରେ ଆନନ୍ଦ ଦେବ। ଦୂରଯାତ୍ରା ସମ୍ଭବ ହେବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାରେ ଆପଣ ସଫଳ ହେବେ। କିଛି ମଣିଷ ଆପଣଙ୍କୁ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବେ। କିଛି ଲୋକଙ୍କର ସୁକଥା, ସୁଉପଦେଶ ଆପଣଙ୍କୁ ଭାରି ଖୁସି ଦେବ। ଆଜିର ଦିନରେ ଆପଣ କିଛି ଭଲ ମଣିଷଙ୍କ ସହିତ ଏକାଠି ହେଇପାରନ୍ତି, ଯୋଡ଼ି ବି ହେଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Two of Cups, the Moon, Page of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଯେତିକି ପାରିବେ ସେତିକି କରନ୍ତୁ। ମିଛ ସ୍ୱପ୍ନ କାହାକୁ ଦେଖେଇବେନି। କୌଣସି କମ୍ପିଟିସନରେ ଭାଗ ନେବେନି। ଭାବିଚିନ୍ତି ଯଦି ପାରିବେ ନିଅନ୍ତୁ। ଆଜି ଗୋଟେ ରିବାର୍ଥ ହେଲା ଭଳି ଲାଗିବ। କିଛି ହିଡେନ୍ ଟ୍ରୁଥ୍ ଆଜି ସାମ୍ନାକୁ ଆସିବ। ଆଜିର ଦିନରେ ଆପଣଙ୍କ ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। କିନ୍ତୁ କାମ ପ୍ରତି ଆପଣଙ୍କର ଟିକେ ଶ୍ରଦ୍ଧାବୋଧ ହେବା ଦରକାର। ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ ଲାଇଫ୍ଟିଏ ଗ୍ରହଣ କରନ୍ତୁ। କମ୍ପ୍ରମାଇଜିଂ, ସମସ୍ତଙ୍କ ସହିତ ଟିକେ କମ୍ପ୍ରମାଇଜ୍ ମୋଡ଼୍ରେ ଆଜିର ଦିନରେ ରୁହନ୍ତୁ। ଆଜିର ଦିନ ଆପଣଙ୍କର ନିହାତି ଭାବେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ, ଯଦି ଆପଣ କର୍ମ ପ୍ରତି ଶ୍ରଦ୍ଧାଭାଜନ ହେଉଛନ୍ତି। କିନ୍ତୁ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Queen of Cups, Knight of Pentacles, the Chariot। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍।
କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ନିଜର ବିଚାରବୋଧକୁ ସାମ୍ନାବାଲା ମଣିଷ ଯେ ଗ୍ରହଣ କରିବ ଏକଥା ଭାବନ୍ତୁନି। ନିଜ ବିଚାରକୁ ଟିକେ ଦୃଢ଼ କରନ୍ତୁ, ତାପରେ ଆପଣ ପଦକ୍ଷେପ ନେବେ। ବୃଥା ଭ୍ରମଣଠୁ ବିରତ ରୁହନ୍ତୁ। ବୃଥାରେ ସମୟ ଅର୍ଥର ବିନିଯୋଗ କରିବେ ନାହିଁ। ଭୁଲ ଲୋକଙ୍କୁ ଭରସା କରି ପସ୍ତେଇବା ଅପେକ୍ଷା ନ କରିବା ଭଲ। ଯଦି କିଛି କାମ ଆରମ୍ଭ ହୋଇପାରୁନି, ଆପଣ ବ୍ୟସ୍ତ ବିବ୍ରତ ହେଇକି ସେ କାମଟିକୁ ଆରମ୍ଭ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ଧୀର ସ୍ଥିର ଭାବରେ ବିଚାର ବୋଧ କରି କୌଣସି କାମକୁ ଆରମ୍ଭ କରିବାର ଅଛି। ଆପଣ ସଫଳ ହେବେ, କିନ୍ତୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିଛି ନୂଆ ଆରମ୍ଭ ହେବ, କିନ୍ତୁ ଆପଣଙ୍କୁ ସମୟର ଅପେକ୍ଷା କରିବାକୁ ପଡ଼ିବ। ନିଜର ସିକ୍ରେସିକୁ କାହାର ସହିତ ସେୟାର ନ କରିକି ଆପଣ କାମ କରନ୍ତୁ। ସଫଳତା ପରେ ଅଟୋମେଟିକ୍ ସମସ୍ତଙ୍କୁ ଜଣାନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। ମୀନ ରାଶି, The Chariot, Ace of Cups, King of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ଆଧ୍ୟାତ୍ମିକବାଦର ଦିନ ରହିବ। ଆଫେକ୍ସନ୍, ଲଭ୍ର ଦିନ ରହିବ। ଆପଣ ନିଜର ଅନୁଭବକୁ ପାଥେୟ କରି ଆଗକୁ ବାଟ ବଢ଼ିବେ। ଆପଣଙ୍କ ଭିତରେ ଥିବା ଓନ୍ ସ୍ପିରିଟ୍ ଜାଗ୍ରତ ହେବ। ଆପଣ ଆଜି କିଛି ଲୋକଙ୍କର ଆଫେକ୍ସନ୍ ଜିତିବାରେ ସଫଳ ହେବେ। ନିଜକୁ ଗୋଟେ ଭଲ ଦିଗରେ ମୋଟିଭେଟ୍ କରିବାରେ ସଫଳ ହେବେ। ଆପଣ ଆଜି ଗୋଟେ ଭଲ ଅପରଚ୍ୟୁନିଟି ପାଇବାକୁ ଯାଉଛନ୍ତି। ନିଜର ମନ କଥା ଖୋଲି କହିଦେବାରେ ଆପଣ ସଫଳ ହେବେ। ଗୋଟେ ସଂକ୍ଷିପ୍ତ ଶବ୍ଦକୁ ଆପଣ ବିକ୍ଷିପ୍ତ କରି ସମସ୍ତଙ୍କ ମନ ଜିତିପାରିବେ। ନିଜ ପ୍ରୟାସରେ, ନିଜ ବଳରେ, ନିଜ ବୁଦ୍ଧିରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ପାଇବେ, ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। ଯାନବାହନ ପ୍ରାପ୍ତିର ଯୋଗ ରହିଛି। ସୁଖାଦ୍ୟ ଭୋଜନର ଅବସର ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ କିଛି ଦାନ ଧର୍ମର କଥା ମୁଁ ଆପଣଙ୍କୁ କହିବି। ଯେମିତି ଝାଡ଼ୁର ଦାନ କରିବା ଉଚିତ ନୁହେଁ, କେବଳ ମନ୍ଦିରରେ ଦାନ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ ଯେଉଁ ବସ୍ତ୍ରକୁ ପିନ୍ଧିଛନ୍ତି, ସେ ବସ୍ତ୍ର କାହାକୁ ପିନ୍ଧିବାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଶୁଭ ନୁହେଁ, ଅଶୁଭ ଫଳ ପ୍ରାପ୍ତି ହୁଏ। ଷ୍ଟିଲ୍ ବାସନରେ କୌଣସି ଦ୍ରବ୍ୟ ଭରିକି କାହାକୁ ଦାନ କରିବେନି। ଯେମିତି ଆମ ଦୁଆରକୁ ଯୋଗୀ, ଚକୁଳିଆ ପଣ୍ଡା, କିଛି ଧାର୍ମିକ ମଣିଷ ଆସୁଛନ୍ତି, ଆମେ ସାଧୁ ସନ୍ଥ ଆସୁଛନ୍ତି, ଷ୍ଟିଲ୍ ବାସନରେ କେବେ ଭରିକି ତାଙ୍କୁ ଦେବେନି। ଭୋଜନ ଦାନ କରନ୍ତୁ, କିନ୍ତୁ ଅଇଁଠା ଭୋଜନକୁ ଦାନ କରନ୍ତୁନି। ଆପଣ ଧାରୁଆ ଛୁରୀ ଏସବୁ ଜିନିଷକୁ ଦାନ କଲାବେଳେ ଟିକେ ଭାବିଚିନ୍ତି ଦାନ କରିବେ। ଯେତେବେଳେ ପୁସ୍ତକର ଦାନ କରୁଛନ୍ତି, ଚିରା ଫଟା ପୁସ୍ତକ କେବେ ଦାନ କରିବେନି। ଯଦି ଏମିତି ଦାନ ଆପଣ କରୁଛନ୍ତି, ତେବେ ଆପଣଙ୍କର ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟ ଆସିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।